ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ଶେଷ ଅଲ୍ଟିମେଟମ୍, ଯୁଦ୍ଧ ବନ୍ଦ ସର୍ତ୍ତ ନ ମାନିଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଏହାକୁ ଶେଷ ସୁଯୋଗ ବୋଲି ଧରିନେଉ ହମାସ। ସବୁ ପଣବନ୍ଦୀଙ୍କୁ ମୁକ୍ତ କରିବାକୁ ଟ୍ରମ୍ପ ପ୍ରସ୍ତାବ ଦେଇଛନ୍ତି। ଏପରିକି ଯେଉଁ ପଣବନ୍ଦୀଙ୍କର ମୃତ୍ୟୁ ହୋଇଛି ସେମାନଙ୍କର ମୃତଦେହ ଫେରାଇବାକୁ ଟ୍ରମ୍ପ କହିଛନ୍ତି। ପ୍ରସ୍ତାବ ଗ୍ରହଣ କରିବାକୁ ଡେଡଲାଇନ୍ ରଖିଛନ୍ତି ଅକ୍ଟୋବର 5 ତାରିଖ ସନ୍ଧ୍ୟା 6ଟା ସୁଦ୍ଧା ସର୍ତ୍ତ ମାନିବାକୁ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଶାନ୍ତି ଚାହେଁ, ଶାନ୍ତି ଚାହଁ, ନହେଲେ ପରିଣାମ ପାଇଁ ପ୍ରସ୍ତୁତ ରହିବାକୁ ଟ୍ରମ୍ପ କଡ଼ା ଚେତାବନୀ ଦେଇଛନ୍ତି। ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ବଡ଼ ଆକ୍ସନ ହେବ, ଆଉ ଏମିତି ଅବସ୍ଥା ହେବ ଯାହା କେବେ ବିଶ୍ୱ ଦେଖିନଥିବ ବୋଲି ସୋସିଆଲ ମିଡିଆରେ ଟ୍ୱିଟ୍ କରି ଶେଷ ଅଲ୍ଟିମେଟମ୍ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଦୀର୍ଘ ଦିନ ଧରି ଚାଲିଛି ଯୁଦ୍ଧ। ଏହି ଯୁଦ୍ଧରେ 25,000ରୁ ଅଧିକ ହମାସ ସୈନିକଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ହମାସକୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ଶେଷ ଅଲ୍ଟିମେଟମ୍, ଯୁଦ୍ଧ ବନ୍ଦ ସର୍ତ୍ତ ନ ମାନିଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ହମାସକୁ ଅଲ୍ଟିମେଟମ୍ ଦେଇଥିଲେ। ଏହାକୁ ଶେଷ ସୁଯୋଗ ବୋଲି ଧରିନେବା ପାଇଁ ହମାସକୁ କହିଥିଲେ ଡୋନାଲ୍ଡ ଟ୍ରମ୍ପ। ସବୁ ପଣବନ୍ଦୀଙ୍କୁ ମୁକ୍ତ କରିବାକୁ ଟ୍ରମ୍ପ ପ୍ରସ୍ତାବ ଦେଇଥିଲେ। ଏବେ ହମାସ ଟ୍ରମ୍ପଙ୍କ ପ୍ରସ୍ତାବରେ ରାଜି ହୋଇଛି ଏବଂ ସମସ୍ତ ପଣବନ୍ଦୀଙ୍କୁ ମୁକ୍ତ କରିବା ପାଇଁ ହମାସ ରାଜି ହୋଇଥିବା ସୂଚନା ମିଳୁଛି। ଆମେରିକା ଶାନ୍ତି ପ୍ରସ୍ତାବରେ ହମାସ ରାଜି ହୋଇଥିବା କୁହାଯାଉଛି। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସବୁ ପଣବନ୍ଦୀଙ୍କୁ ମୁକ୍ତ କରିବାକୁ ହମାସ ରାଜି ହୋଇଛି, ଯାହା ଗୋଟେ ବଡ଼ ସୂଚନା। ବର୍ତ୍ତମାନ ସମୟରେ ବୋମାମାଡ଼ ବନ୍ଦ କରିବାକୁ ଇସ୍ରାଏଲକୁ ଟ୍ରମ୍ପ କହିଛନ୍ତି। ଇସ୍ରାଏଲ ଆଉ ହମାସ ଭିତରେ ଚାଲୁଥିବା ଲଢ଼େଇର ଇଏ ଶେଷ ପର୍ଯ୍ୟାୟ ବା ଏଥିରେ ଏକ ପ୍ରକାର ସନ୍ଧି ବା ଶାନ୍ତି ଆସିବା ନେଇ କୁହାଯାଉଛି, କାରଣ ଉଭୟ ପକ୍ଷ ଏବେ ରାଜି ହୋଇଛନ୍ତି। ଗୋଟେ ପଟେ ଇସ୍ରାଏଲ ବୋମାମାଡ଼ କରିବା ବନ୍ଦ କରିବା ପାଇଁ ରାଜି ହୋଇଛି ଏବଂ ହମାସ ଇସ୍ରାଏଲର ସମସ୍ତ ପଣବନ୍ଦୀଙ୍କୁ ଛାଡ଼ିବା ପାଇଁ ଯେଉଁ ପ୍ରସ୍ତାବ ଦିଆଯାଇଥିଲା ଆମେରିକା ତରଫରୁ, ସେଥିରେ ମଧ୍ୟ ହମାସ ରାଜି ହୋଇଥିବା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଡୋନାଲ୍ଡ ଟ୍ରମ୍ପ ଏ ନେଇ ମଧ୍ୟ ଟ୍ୱିଟ୍ କରି ନିଜ ସୋସିଆଲ ସାଇଟ୍ରେ ସୂଚନା ଦେଇଛନ୍ତି। ହମାସ ଏବଂ ଇସ୍ରାଏଲର ଯୁଦ୍ଧ ସ୍ଥିତି ଏବେ ଧୀରେ ଧୀରେ ଶାନ୍ତ ପଡ଼ିବାକୁ ଯାଇ ସେଭଳି ସ୍ଥିତି ଆସିପାରେ, କାରଣ ଲଗାତାର ଭାବରେ ଡୋନାଲ୍ଡ ଟ୍ରମ୍ପ ଏ ଯୁଦ୍ଧକୁ ନେଇ ଉଦ୍ୟମ ଜାରି ରଖିଛନ୍ତି କେମିତି ବୁଝାମଣା ହେଇପାରିବ ଇସ୍ରାଏଲ ଆଉ ହମାସ ଭିତରେ। ଇସ୍ରାଏଲକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଇସ୍ରାଏଲକୁ ମଧ୍ୟ କୁହାଯାଇଛି କି ସେ ତାର ଆକ୍ରମଣକୁ ବର୍ତ୍ତମାନ ବନ୍ଦ କରିବା ପାଇଁ। ସେପଟେ ହମାସକୁ ମଧ୍ୟ ଅଲ୍ଟିମେଟମ୍ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ କି ଯେଉଁ ସବୁ ପଣବନ୍ଦୀ ଇସ୍ରାଏଲର ଏବେ ରହିଛନ୍ତି ହମାସରେ, ସେମାନେ ତାଙ୍କୁ ମୁକ୍ତ କରିବା ପାଇଁ। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ, ଆଲୋଚନା କରିବା ପାଇଁ ସତ୍ୟନାରାୟଣ ମଲ୍ଲିକ ମୋର ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି, ଆମର ପ୍ରତିନିଧି। ସତ୍ୟନାରାୟଣ, ହମାସ ଆଉ ଇସ୍ରାଏଲ ଭିତରେ ଦୀର୍ଘ ଦିନ ଧରି ଏ ଯୁଦ୍ଧ ଲାଗି ରହିଛି। ଏବେ ଟ୍ରମ୍ପ ଯେଉଁ ମଧ୍ୟସ୍ଥତା କରୁଛନ୍ତି, ୟା ପରେ ଯୁଦ୍ଧ ଗୋଟେ ଶେଷ ପର୍ଯ୍ୟାୟ ଆଡ଼କୁ ଯାଇପାରେ ବା ଯୁଦ୍ଧରେ ଶାନ୍ତି ଆସିପାରେ, ସେଭଳି କିଛି ବାଟ ଫିଟିଛି ଏ ଯେଉଁ ଅଲ୍ଟିମେଟମ୍ ଦିଆଯାଇଥିଲା ଟ୍ରମ୍ପଙ୍କ ଅଲ୍ଟିମେଟମ୍ ପରେ?
ନିଶ୍ଚିନ୍ତ ଦେଖନ୍ତୁ ଉଦିତ, ଗଲା 2 ବର୍ଷ ହେଲା ଯୋଉ ସଂଘର୍ଷ ଲାଗିଛି ଗାଜାରେ, ତା ବନ୍ଦ ହେବାକୁ ଯାଉଛି। କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ ଡେଡଲାଇନ ଦେଇଥିଲେ ରବିବାର ସନ୍ଧ୍ୟା 6ଟା ସୁଦ୍ଧା ଯେ ଶାନ୍ତି ପ୍ରସ୍ତାବରେ ରାଜି ହୁଅ, ନହେଲେ ପରିଣାମ ଅତି ଭୟଙ୍କର ହେବ ବୋଲି ଚେତାବନୀ ଦେଇଥିଲେ ହମାସକୁ। ସେ ତାପରେ ହମାସ ଏକ ପ୍ରକାର ପଜିଟିଭନେସ୍ ଦେଖାଇଛି। ହମାସ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତି ଜାରି କରାଯାଇଛି ଯେ ଶାନ୍ତି ପ୍ରସ୍ତାବରେ ରାଜି ଥିବା କୁହାଯାଉଛି, ଯାହାକୁ ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆଉ ତୁରନ୍ତ ଗାଜାରେ ବୋମାମାଡ଼ ବନ୍ଦ କରିବା ପାଇଁ ଇସ୍ରାଏଲକୁ କହିଛନ୍ତି, କାରଣ ଯୋଉ ପଣବନ୍ଦୀ ଅଛନ୍ତି ସେମାନଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ଏଇଭଳି ବୋମାମାଡ଼ ବର୍ତ୍ତମାନ ସ୍ଥଗିତ ରଖିବା ପାଇଁ ଟ୍ରମ୍ପ କହିଛନ୍ତି। ଟ୍ରମ୍ପ ତାଙ୍କ ଟ୍ୱିଟରେ ଲେଖିଛନ୍ତି ଯେ ହମାସ ପକ୍ଷରୁ ଗୋଟେ ସଂକେତ, ପଜିଟିଭ ସଂକେତ ମିଳିଛି ଯେ ସେମାନେ ଶାନ୍ତି ପ୍ରସ୍ତାବରେ ରାଜି ଅଛନ୍ତି ବୋଲି। ତେଣୁ ତୁରନ୍ତ ଗାଜାରେ ବୋମାମାଡ଼ ବନ୍ଦ କରୁ ଇସ୍ରାଏଲ, ଯାହାଦ୍ୱାରା କି କେବଳ ଗାଜା ନୁହେଁ ସମ୍ପୂର୍ଣ୍ଣ ମଧ୍ୟପ୍ରାଚ୍ୟରେ ଗୋଟେ ଶାନ୍ତି ଫେରିବ ବୋଲି ଟ୍ରମ୍ପ ସୂଚନା ଦେଇଛନ୍ତି। କାରଣ ଆପଣ ଦେଖନ୍ତୁ, ଗଲା 2 ବର୍ଷ ହେଲା ଇସ୍ରାଏଲ ଆଉ ହମାସ ମଧ୍ୟରେ ଯୋଉ ସଂଘର୍ଷ ଚାଲିଛି, ସେଥିରେ ପାଖାପାଖି 60,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ଆଉ ତା ସହିତ ହମାସର ମେରୁଦଣ୍ଡ ବି ଭାଙ୍ଗି ଯାଇଛି କହିଲେ କିଛି ଭୁଲ ହେବ ନାହିଁ, କାରଣ ପାଖାପାଖି 20,000ରୁ ଅଧିକ ହମାସ ଯୋଦ୍ଧାଙ୍କର ମୃତ୍ୟୁ ହେଇଥିବା ଇସ୍ରାଏଲ ପକ୍ଷରୁ ଦାବି କରାଯାଉଛି।
ତେଣୁ କେବଳ ଯେ ଗାଜା ନୁହେଁ, ଗାଜାକୁ ନେଇକି ଯୋଉ ତା ପେରିଫେରି ଯୋଉ ରାଷ୍ଟ୍ର ଗୁଡ଼ିକ ରହିଛି, ସେ ରାଷ୍ଟ୍ର କୁହନ୍ତୁ, ଲିବିଆ କଥା କୁହନ୍ତୁ, ସିରିଆ କଥା କୁହନ୍ତୁ କିମ୍ବା ଇରାନ କଥା କୁହନ୍ତୁ, ଗୋଟେ ଅସ୍ଥିରତା ମଧ୍ୟରେ ମଧ୍ୟପ୍ରାଚ୍ୟ ଗତି କରୁଛି। ତ ଯଦି ଗାଜାରେ ଶାନ୍ତି ଫେରୁଛି, ତାହେଲେ ଏଇ ସବୁ ମଧ୍ୟପ୍ରାଚ୍ୟରେ ମଧ୍ୟ ଗୋଟେ ଶାନ୍ତି ଆସିବ ବୋଲି କୁହାଯାଉଛି।
ଇଏ ନିଷ୍ପତ୍ତି ପରେ ବର୍ତ୍ତମାନ ଚାରିଆଡୁ ଆକୁ ନେଇ ଆଲୋଚନା ମଧ୍ୟ ହେଲାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ବାବଦରେ ମଧ୍ୟ ଏକ ଟ୍ୱିଟ୍ ଆସିଲାଣି, ଯେଉଁଥିରେ ପ୍ରଧାନମନ୍ତ୍ରୀ ପ୍ରେସିଡେଣ୍ଟ ଟ୍ରମ୍ପଙ୍କର ଏ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। କେମିତି ଶାନ୍ତି ଫେରି ଆସିବ ସେ ନେଇ ଯେଉଁ ପଦକ୍ଷେପ ନିଆଯାଇଛି ତାକୁ ସ୍ୱାଗତ କରିବା ସହିତ ସବୁ ପରିସ୍ଥିତିରେ ସହଯୋଗ ଭାରତ ତରଫରୁ ମଧ୍ୟ ରହିବ ବୋଲି ଆଶ୍ୱସ୍ତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ସୂଚନା ପାଇଁ। ବୁଲେଟିନରେ ସମୟ ଏକ ବ୍ରେକ୍।